ସେହି କବି ଚଣ୍ଡୀଦାସ ଲେଖିଲେ ରାଧା ଜନ୍ମ, ନୂଆ ବିବରଣୀ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ, ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, ଆର୍ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲୋ, ଦିନେ କାହା ହେଇଥିଲା ଜାଣିଛ? ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କାହା ହେଇଛି ଜାଣିଛ? ଆର୍ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ,
ବିଚାରିଲେ ଗୋ ମାମୁଁ ବିଚାରିଲେ।
ଆର୍ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ,
ବିଚାରିଲେ ଗୋ ମାମୁଁ ବିଚାରିଲେ।
ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ, ରୂପ ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ମାମୁଁ ଗୋ, ସେହି ମାତା ଦୁର୍ଗା ଦେବୀ ଦିନେ କେନ୍ତା କଲେ ଜାଣିଛ? ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା କଲେ ଜାଣିଛ? ଆର୍ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ, ଆର୍ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ
ଯାହା କଲେ ରଚନା,
ସେ କବି ଚଣ୍ଡୀଦାସ ମାମୁଁ ଗୋ
ଯାହା କଲେ ରଚନା।
ନନିଲ ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ସେହି ମା ଦୁର୍ଗା ଦେବୀ ତାଙ୍କର ମନରେ ବିଚାର କଲେ।
ଓ କଲିଲ। କାହା ବୋଲି?
ନାଗଗଣ, ଦେବଗଣ ଆଉ ଋଷିଗଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ। ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ସେନୁ କେନ୍ତା ହେଲା ଜାଣିଛ? ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ,
ବସିଥିଲେ ଗୋ ମାମୁଁ ବସିଥିଲେ।
ନିମନ୍ତ୍ରଣ ପାଇ ସର୍ବେ
ପହଞ୍ଚିଲେ।
ସେ ବିନ୍ଧ୍ୟଗିରି ଆସନରେ
ବସିଥିଲେ, ବସିଥିଲେ ଗୋ ମାମୁଁ ବସିଥିଲେ।
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଦେବଗଣ, ନାଗଗଣ ଆଉ ଋଷିଗଣଙ୍କୁ ଯେତେବେଳେ ସେହି ମା ଦୁର୍ଗା ଦେବୀ ନିମନ୍ତ୍ରଣ ଦେଇଥିଲେ, ସମସ୍ତେ ଯାକ ଆସିକରି ସେଇ ବିନ୍ଧ୍ୟଗିରିର ସିଂହାସନରେ ବସିଥିଲେ। ସେ ସିଂହାସନରେ ଯେତେବେଳେ ବସିଥା, କାଁ ହେଇছে ଜାଣିଛ ମାମୁଁ ଗୋ?
ଯେତେବେଳେ ବସିଥାନ୍, ସେହି ମାତା ଦୁର୍ଗା ଦେବୀ ନିଜେ ମୋହିନୀ ରୂପ ଧାରଣ କଲେ ଆଉ ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥିଲେ।
ହଁ ହଁ।
ଯେତେବେଳେ ଅମୃତ ବଣ୍ଟନ କରୁଥାନ୍, ସେହି ମାତା ଦୁର୍ଗା ଦେବୀଙ୍କ ରୂପକୁ ଦେଖିକରି ଆର୍ ତାହା ଦେଖି ଦେବଙ୍କର ତରଳେ ବ୍ରହ୍ମ।
କରୁଥିଲେ, ହଁ ହଁ।
ଆର୍ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। ସେ କବି ଚଣ୍ଡୀଦାସ ମାମୁଁ ଗୋ
ଯାହା କଲେ ରଚନା,
ସେ କବି ଚଣ୍ଡୀଦାସ ମାମୁଁ ଗୋ
ଯାହା କଲେ ରଚନା।
ନନିଲ।
ହଁ।
ଯେତେବେଳେ ନାଗଗଣ, ଦେବଗଣ, ଋଷିଗଣ ସମସ୍ତେ ସେ ବିନ୍ଧ୍ୟଗିରିର ସିଂହାସନ, ସେ ଆସନରେ ଯେତେବେଳେ ବସିଥିଲେ, ମାତା ଦୁର୍ଗା ଦେବୀ ନିଜେ ମୋହିନୀ ରୂପ ଧାରଣ କଲେ আর ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥିଲେ।
ସତ୍ୟଲୋ। ସତ୍ୟ ବୋଲିବେ।
ଯେତେବେଳେ ଅମୃତ ବଣ୍ଟନ କରୁଥିଲେ, ସେଇ ମାତା ଦୁର୍ଗା ଦେବୀଙ୍କର ମୋହିନୀ ରୂପକୁ ଦେଖିକରି ସମସ୍ତଙ୍କର ବୀର୍ଯ୍ୟ ସ୍ଖଳିତ ହେଇଗଲା।
ହଁ। ସତ୍ୟ ବୋଲିବେ।
ସମସ୍ତଙ୍କର ବ୍ରହ୍ମ ଟଳିଗଲା। ଯେତେବେଳେ ବ୍ରହ୍ମ ଟଳିଗଲା, ବ୍ରହ୍ମ ଟଳିଗଲେ ବୋଲି ସମସ୍ତଙ୍କର ବସନରେ ଲାଗିଗଲା।
ସତ୍ୟ କେ?
ଯେତେବେଳେ ପିନ୍ଧିଲା ବସନରେ ସମସ୍ତଙ୍କର ଲାଗିଗଲା, ସମସ୍ତେ କେନ୍ତା କଲେ ଜାଣିଛ?
ସମ୍ପର୍କ ଲାଗିଗଲା।
ଆର୍ ଦେବ ନାଗ ଋଷି ଗଲେ ଯମୁନା। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ,
ଧୋଇବାକୁ ଗୋ ମାମୁଁ, ଧୋଇବାକୁ।
ଦେବ ନାଗ ଋଷି ଗଲେ ଯମୁନାକୁ, ଆର୍ ବସନ ଫିଟାଇ ବ୍ରହ୍ମ
ଧୋଇବାକୁ ଗୋ ମାମୁଁ, ଧୋଇବାକୁ, ଧୋଇବାକୁ।
ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ
ବନେ ଲାଗିଲା। ଲାଗିଲା।
ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା। ମାମୁଁ ଗୋ, ଯେତେବେଳେ ନାଗଗଣ, ଦେବଗଣ, ଋଷିଗଣ ସମସ୍ତେ ଯାଇକରି ଯେନ୍ ବ୍ରହ୍ମ ଟଳି ଯାଇଥିଲା, ବ୍ରହ୍ମ ଟଳି କରି ଯେତେବେଳେ ବସନରେ ଲାଗିଥିଲା, ଯେତେବେଳେ ଯାଇକରି ଯମୁନାରେ ସେଟା ଧୌତ କରିଦେଲେ, ସେହି ବ୍ରହ୍ମ ଭାସି ଭାସି ଗଲା। ସେହି ବ୍ରହ୍ମ ଭାସି ଭାସି ଗଲା ଆର୍ ଯାଇକରି ଯମୁନାର ସେହି ପଦ୍ମବନରେ ଗୋଟେ ପଦ୍ମ ଦଳରେ ଲାଗିଗଲା। ଯେତେବେଳେ ଲାଗିଗଲା, ଆର୍ ପଦ୍ମ ଦଳେ ବିକଶିଲା ଜ୍ୟୋତି କିରଣ। ସେ ପଦ୍ମ ଦଳେ ବିକଶିଲା ଜ୍ୟୋତି କିରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲ।
ହଇଲୋ।
ହେଲେ କେନ୍ତା ହେଲା ଜାଣିଛ?
କା ହେଲା ଲୋ?
ଯେତେବେଳେ ସେହି ପଦ୍ମ ବଳ ଦଳରେ ସେ ବ୍ରହ୍ମ ଯାଇକରି ଯେତେବେଳେ ଲାଗିଲା, ସେନୁ କେନ୍ତା ହେଲା ଜାଣିଛ?
ସତ
ଜ୍ୟୋତି କିରଣ ସେନୁ ବିକଶିଲା ବନି।
ହଁ।
ନନିଲ।
ଆଉ।
କାଁ ହେଇଛି ଜାଣିଛ?
ହଁ।
ଆର୍ ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। ମତେ ବୃଷଭାନୁ ନେଇ ଦେଲେ ରାଧା
ନାମ, ରାଧା ନାମ ଗୋ ମାମୁଁ, ରାଧା ନାମ।
ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। ଆର୍ ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁ, ରାଧା ନାମ। ମାମୁ ଗୋ, ଯେତେବେଳେ ସେହି ପଦ୍ମବନରୁ ସେହି ଦେବମାନଙ୍କର ବ୍ରହ୍ମରୁ ମୁଇଁ ଜନ୍ମ ହେଲି ଗୋ ମାମୁ, ମତେ ବୃଷଭାନୁ ରାଜା ନେଲେ ଆର୍ ଲାଳନ ପାଳନ କଲେ।
ହଁ ହଁ ହଁ।
କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ମନ୍ନା ରାଧା ପରି କାଁ ହେଲା ଦେଇଥିଲେ ଜାଣିଛ?
କାଁ ହେଲା ଦେଲେ?
ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମନ୍ନାମ।
ହଁ।
ମୋର ସାଙ୍ଗେ ରୂପରେ ଗୁଣରେ କେହି ସରି ନା ହେଲେ ଗୋ ମାମୁ।
ହଁ।
ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମନ୍ନାମ। ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମନ୍ନାମ। ରାଜ୍ୟ କେ ନ ହେଲେ ସମ, ତେଣୁ
ରାଧିକା ମୋ ନାମ।
ହରିବଂଶରେ ପ୍ରମାଣ ଲେଖେ ବିପିନ, ହରିବଂଶରେ ପ୍ରମାଣ ଲେଖେ
କହେ ବିପିନ।
ସେ କବି ଚଣ୍ଡୀଦାସ ମାମୁ ଗୋ
ଯାହା କଲେ ରଚନା।
ସେ କବି ଚଣ୍ଡୀଦାସ ମାମୁ ଗୋ
ଯାହା କଲେ ରଚନା।
ନନିଲା।
ହଁ।
ମାମୁ ଘରେ ନା ଗାଁ ପତ୍ରେ ଥିଲେ କହିଦେ ନା।
ହଁ।